ରାଜ୍ୟପାଳ ଡକ୍ଟର ହରି ବାବୁ କମ୍ଭମପାଟି ବୁଧବାର ରକ୍ତଦାନର ଜୀବନ ରକ୍ଷାକାରୀ ଏବଂ ଏକୀକରଣ ଶକ୍ତି ଉପରେ ଆଲୋକପାତ କରି କହିଛନ୍ତି ଯେ ଆଜି ଦିଆଯାଇଥିବା ରକ୍ତର ଏକ ବୁନ୍ଦା କେବଳ କାଲି ଜଣେ ଅପରିଚିତ ବ୍ୟକ୍ତିଙ୍କ ଜୀବନ ରକ୍ଷା କରିବାର କ୍ଷମତା ରଖେ ନାହିଁ, ବରଂ ସମାଜର ବନ୍ଧନକୁ ମଧ୍ୟ ମଜବୁତ କରିଥାଏ, ଲୋକଙ୍କୁ ଗୋଟିଏ ପରିବାର ଭାବରେ ଏକାଠି କରିଥାଏ। ଭୁବନେଶ୍ୱରର ଅଖିଳ ଭାରତୀୟ ତେରାପନ୍ଥ ଯୁବକ ପରିଷଦ ଦ୍ୱାରା ଆୟୋଜିତ ପୁରୀର ଏସସିଏସ ସ୍ୱୟଂଶାସିତ ମହାବିଦ୍ୟାଳୟରେ ମେଗା ରକ୍ତଦାନ ଅଭିଯାନ ଅନୁଷ୍ଠିତ ହୋଇଥିଲା। କାର୍ଯ୍ୟକ୍ରମରେ ଯୋଗଦେଇ ରାଜ୍ୟପାଳ ଏହି ପଦକ୍ଷେପକୁ ଏକ ଚିକିତ୍ସା ଅଭିଯାନ ଅପେକ୍ଷା ଅଧିକ ବୋଲି ବର୍ଣ୍ଣନା କରି ଏହାକୁ ମାନବତା ପ୍ରତି ସେବାର ଏକ ମହାନ କାର୍ଯ୍ୟ ବୋଲି କହିଥିଲେ। ସେ ଉଲ୍ଲେଖ କରିଥିଲେ ଯେ ଏହି ଅଭିଯାନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ 75ତମ ଜନ୍ମଦିନ ଅବସରରେ ପାଳନ, ଯାହାକୁ ଦେଶବ୍ୟାପୀ ସେବା ପଖୱାଡ଼ା ଭାବରେ ପାଳିତ ହେଉଛି, ଯାହା ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ପ୍ରେରିତ ସେବା, ତ୍ୟାଗ ଏବଂ କଲ୍ୟାଣର ଆଦର୍ଶକୁ ପ୍ରତିଫଳିତ କରୁଛି। ବ୍ୟୁରୋ ରିପୋର୍ଟ, ଆରମ୍ଭ ନ୍ୟୁଜ୍।
ଅଧିକ ଖବର ପାଇଁ ଆମ ଫେସବୁକ୍ ପେଜକୁ ଲାଇକ୍, ଫଲୋ ଏବଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।